ହ୍ୟାଲୋ ଫ୍ରେଣ୍ଡସ୍, welcome କରୁଛି ଆପଣମାନଙ୍କୁ ଆଉ ଗୋଟେ ନୂଆ ଭ୍ଲଗ୍କୁ। I Hope କି ଆପଣମାନେ ସମସ୍ତେ ଭଲରେ ଥିବେ। ତ ଫ୍ରେଣ୍ଡସ୍, ମୁଁ ବି ବହୁତ ଭଲରେ ଅଛି। ଆଜି ମୁଁ ଯାଉଛି ନୂଆ ଫୋନ୍ ଆଣିବା ପାଇଁ। କେମିତି କ'ଣ ଆଣିବି, ଆପଣମାନଙ୍କ ସହ ସବୁକିଛି ସେୟାର କରିବି। ବ୍ଲଗ୍କୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣମାନଙ୍କୁ ଏଇ ଭ୍ଲଗ୍ଟି ଭଲ ଲାଗିବ। ମୁଁ ବହୁତ ଏକ୍ସାଇଟେଡ଼୍ ଅଛି। ତ ଚାଲନ୍ତୁ, ମୁଁ ଏବେ ଭବାନୀ ଭାଇ ଆଉ ରିଙ୍କୁ ପାଖକୁ ଯାଉଛି, ତାପରେ ଆମେ ଯିବୁ ମୋବାଇଲ ଆଣିବା ପାଇଁ। ତ ଏବେ ଆମେ ଫ୍ରେଣ୍ଡସ୍ ଅଛୁ ନୀଳଗିରି ଷ୍ଟେସନ ପାଖରେ। ତ ଇଏ ହେଉଛି ନୀଳଗିରି ଷ୍ଟେସନ। ସାମ୍ନାରେ ବହୁତ ସୁନ୍ଦର ପାହାଡ଼ଟେ ଅଛି, ଦେଖିପାରୁଥିବେ, ବହୁତ ଭଲ ଭ୍ୟୁ। ଆଉ ମୁଁ ମୁଖ୍ୟ କାରଣ ମୋବାଇଲ ନେବାର, ଦେଖିପାରୁଥିବେ ମୁଁ ଭିଡ଼ିଓ ବନେଇଲା ବେଳେ କିଭଳି ଗ୍ଲିଚ୍ ହେଉଛି, ଫୋନ୍ଟି ବ୍ଲିଙ୍କ ଭଳିଆ କରୁଛି। ତ ଏଠି ରିଙ୍କୁ ଆଉ ଭବାନୀ ଭାଇ ଅଛନ୍ତି। ରିଙ୍କୁ, କ'ଣ ରିଲ୍ସ ବନା ଚାଲିଛି ଭବାନୀ ଭାଇଙ୍କର?
अरे देवा, ये गड़बड़ है बाबा।
ତ ଭବାନୀ ଭାଇଙ୍କ ରିଲ୍ସଟା ଦେଖି କହିବେ କମେଣ୍ଟରେ କେମିତି ଲାଗୁଛି। ଭବାନୀ ଭାଇ ଆମର ପୁରା ଫୁଲ୍ ଫିଲିଙ୍ଗସରେ ରିଲ୍ସଟା ବନାଉଛନ୍ତି। ସଙ୍ଗଟା ମୁଁ ଟିକେ ମ୍ୟୁଟ୍ କରିଦେଇଛି ଫ୍ରେଣ୍ଡସ୍, କାହିଁକି ନା କପିରାଇଟ୍ କ୍ଲେମ୍ ପଡ଼ିଯିବ ବୋଲିକା। ରିଲ୍ସ ପାଇଁ ବ୍ୟାକଗ୍ରାଉଣ୍ଡ ଲୋକେସନ୍ ବି ଏଠି ବହୁତ ଭଲ ଅଛି। ଆଉ ଆମର କ୍ୟାମେରାମ୍ୟାନ୍ ରିଙ୍କୁ ତ ବହୁତ ବଢ଼ିଆ ରିଲ୍ସ ବନାଉଛି ଭବାନୀ ଭାଇଙ୍କର। ତ ରେଜଲ୍ଟ ମୁଁ ଆପଣମାନଙ୍କୁ ଦେଖେଇଲି ତ କେମିତି ବନାଉଛନ୍ତି ଏଠି। ଆଉ ଏଠି ଲୋକ ମଧ୍ୟ ନାହାନ୍ତି, ଭଲ ଲାଗୁଛି ଏବେ। ଆଉ ସାମ୍ନାରେ ଗୋଟେ ଟ୍ରେନ୍ଟେ ଛିଡ଼ା ହୋଇଛି। ଯିବା ଭବାନୀ ଭାଇ, ରିଙ୍କୁ, ଯିବା ନୂଆ ଫୋନ୍ ଆଣିବାକୁ ଏବେ।
ନୂଆ ଫୋନ ଆସିବା ସେଟା ମାନେ ଏବେ ଫୋନଟା 256 GB ଥିଲା, 512 ନଥିଲା। 512 ଆମେ ଅର୍ଡର ଦେଇକି ଆସିଲେ, ପୁରା ଫୁଲ କ୍ୟାସ୍ ଦିଆ ସରିଛି। 50,000 ଟଙ୍କା।
ପୋଷ୍ଟ କରିଦେବେ ଏଟା।
50,000 ଟଙ୍କା ଦିଆ ସରିଛି। ତାପରେ ଏବେ ଗଲେ ଜଷ୍ଟ ଡେଲିଭରି ଆସିଛି ବାଲେଶ୍ୱରରୁ। ବାଲେଶ୍ୱର ଡେଲିଭରି ଆସିଲା, ଆମେ ବ୍ରହ୍ମପୁର ନବା, ଘରକୁ ଯିବା।
ବ୍ରହ୍ମପୁର ନୀଳଗିରିରୁ ନବା।
ସରି, ନୀଳଗିରି ନବା।
ତ ଭାଇ ବି ବହୁତ ଭଲ ଦୋକାନ ଭାଇ ଜଣେ।
ଦୋକାନ ଭାଇ ବାଲା ସିଏ।
ଏଇ ନୀଳଗିରିରେ ଭାଇମାନେ ସବୁ ଜାଣିଥିବେ ଗିରି ଗିରି ଫୋନ୍ ଜାଣିଥିବେ ସମସ୍ତେ ପ୍ରାୟ।
ହଁ, ସିଏ ଆମ ବ୍ରହ୍ମପୁର ଯାଇକି ରହିଥିଲେ, ଯୋଉ ଯିଏ କୁଞ୍ଚୁ ଭାଇ ଯିଏ ଦେବେ ମୋବାଇଲ, ସିଏ ବହୁତ ମାନେ କାଇଣ୍ଡ ହାର୍ଟେଡ ଲୋକ ସିଏ। ଏଇ ଡିସକାଉଣ୍ଟ ବି ଭଲ ଦେଇଛନ୍ତି।
ତ ଯିବା, ତାଙ୍କ ସହ କଥାବାର୍ତ୍ତା ହେଇ ଫୋନଟି ଆଣିବା, ଆପଣମାନଙ୍କ ସହ ସବୁ କିଛି ସେୟାର କରିବା। କମେଣ୍ଟ ମାଧ୍ୟମରେ ଜଣେଇବେ ଫ୍ରେଣ୍ଡସ୍, ଷ୍ଟେସନଟି କେମିତି ଲାଗିଲା ଆପଣମାନଙ୍କୁ। ଏଇ ଷ୍ଟେସନଟି ଗୋପୀନାଥପୁର ନୀଳଗିରି ପାଖରେ ଷ୍ଟେସନଟା। ତ ଆମେ ଆସିଥିଲୁ, ୱେଟ୍ ନକରି ଏପଟେ ବୁଲିବାକୁ ଆସିଥିଲୁ। ତ ପ୍ରାୟ ଏବେ ଫୋନ୍ ଆସି ସାରିବନି। ତ ଏଠି ଟ୍ରାକ୍ ବି ବିଛା ଚାଲିଛି, ଏବେ କାମ ଚାଲିଛି ଏଇ ଟ୍ରାକ୍ଟି। ଟ୍ରାକ୍ ହେଲା ପରେ ଆହୁରି ବି ସୁନ୍ଦର ଲାଗିବ ଯେବେ ଟ୍ରେନ୍ ଯିବା ଆସିବା କରିବେ। ତ ଫ୍ରେଣ୍ଡସ୍, ଆପଣମାନେ ବି କେବେ ଗୋପୀନାଥପୁର ଷ୍ଟେସନରେ ବାଲେଶ୍ୱର ଯାଇଛନ୍ତି କି ନାହିଁ, କମେଣ୍ଟରେ ଜଣାଇବେ। ଦେଖିପାରୁଥିବେ ଫ୍ରେଣ୍ଡସ୍, ସେଠି ଭାଇମାନେ ସବୁ ଅଛନ୍ତି, ବାଣ ଫୁଟଉଛନ୍ତି। ତ ଭାଇମାନେ ଆମକୁ ବାଣ ଗୋଟେ ପ୍ରୋଭାଇଡ଼ କଲେ, ଚାଲନ୍ତୁ ଫୁଟେଇବା। ଆଡ଼ଭାନ୍ସ ହ୍ୟାପି ଦୀପାବଳି। ଭାଇ, ତମ ନାଁ?
ବାବୁ।
ବାବୁ। ଆଉ ତମ ନାଁ?
ନୀଲ।
ଆଉ ତମ ନାଁ? ତ ଭାଇମାନେ ମସ୍ତ ଏଠି ବାଣ ଫାଣ ଫୁଟଉଛନ୍ତି। ତ ରିଙ୍କୁ ଯାଉଛି ଲଗେଇବା ପାଇଁ। ଆପଣମାନଙ୍କୁ ଆଡ଼ଭାନ୍ସ ହ୍ୟାପି ଦିୱାଲି। ଆଉ ବାଣର ଟିକେ ସାଉଣ୍ଡଟା ବି ଶୁଣେଇଦେବ ଆପଣଙ୍କୁ। ଏବେ ବାଣ ଲଗେଇବାକୁ ଯାଇଛି ରିଙ୍କୁ। ତ କେମିତି ଫୁଟେଇବେ ଆମକୁ ଭାଇ କହିଦେଉଛନ୍ତି। ଭାଇଙ୍କୁ ଫଲୋ କରିକି ଆମେ ଫୁଟେଇବା ବାଣଟି। ତ ଫ୍ରେଣ୍ଡସ୍, ଏବେ ରିଙ୍କୁ ଆମର ବାଣ ଲଗେଇବାକୁ ଯାଉଛି। ମୁଁ ପ୍ରଥମେ ତ ଡିଷ୍ଟାନ୍ସଟା ମେଣ୍ଟେନ୍ କରିବି ଆଗେ। ଆପଣମାନେ ବି ଯଦି ବାଣ ଫୁଟଉଛନ୍ତି କି ଯାହା ବି କିଛି କରୁଛନ୍ତି ଦୀପାବଳିରେ, ଭାଇମାନେ ତ ପ୍ରାୟତଃ ସମସ୍ତେ ସେଲିବ୍ରେସନ୍ କରନ୍ତି ଦୀପାବଳିକୁ। ତ ପ୍ରଥମେ ସତର୍କ ରୁହନ୍ତୁ, ତାପରେ ଯାଇ ସେଲିବ୍ରେସନ୍ କରନ୍ତୁ ଦୀପାବଳି।
बात तो सही है।
ଲାଗିଛି। ଫ୍ରେଣ୍ଡସ୍, ଛୋଟ ବାଣଟି ସାଉଣ୍ଡଟା ବହୁତ ଜୋରରେ ହେଲା। ଆଉ ଏବେ ଭାଇମାନେ ବି ବହୁତ ଖୁସି ବାଣ ଫୁଟେଇ ସାରିଲା ପରେ। ତ ଚାଲନ୍ତୁ, ଏବେ ଆମେ ଷ୍ଟେସନ ଆଡ଼େ ଟିକେ ବୁଲିବା ଆଉ ତାପରେ ମୋବାଇଲ ପାଇଁ ଯିବା।
ଲାଇକ୍ କର, ସବସ୍କ୍ରାଇବ କର।
ଲାଇକ୍ କର, ସବସ୍କ୍ରାଇବ କର। ଲାଇକ୍ କର, ସବସ୍କ୍ରାଇବ କର।
ଏଇଠିକା କହୁଛ କଣ? ହିମାଂଶୁ ଭାଇଙ୍କ ବ୍ଲଗ ଦେଖନ୍ତୁ ସମସ୍ତେ। ଏଇଠିକି ଆସ।
ତ ଦେଖିପାରୁଥିବେ ଫ୍ରେଣ୍ଡସ୍, ଭବାନୀ ଭାଇ ପିଲାମାନଙ୍କୁ ପ୍ରମୋସନ୍ କରିବା ପାଇଁ ଚ୍ୟାନେଲକୁ କହୁଛନ୍ତି। ତ ଭବାନୀ ଭାଇ, ତମେ ନିଜେ କହିଦିଅ।
ତ ଆଗକୁ ତ ଦିୱାଲି ଆସୁଛି, ଆପଣଙ୍କୁ ଦିୱାଲିର ହାର୍ଦ୍ଦିକ ଅଭିନନ୍ଦନ। ଆଉ ଦେଖିକି ବାଣ ଫୁଟେଇବେ, ଦେଖି ଯାଇକି ବାଣ ଫୁଟେଇବେ।
ହ୍ୟାପି ଦୀପାବଳି, ସତର୍କ ଦୀପାବଳି।
ସତର୍କ ହେଇକି ବାଣ ଫୁଟେଇବେ।
ଏଠି ଫ୍ରେଣ୍ଡସ୍, ବିଭିନ୍ନ ପ୍ରକାରର ଚିତ୍ର ସବୁ ଅଛି କାନ୍ଥରେ, ମୁଁ ଦେଖାଉଛି ଆପଣଙ୍କୁ।
ଏଠି ଆମ ଜାତୀୟ ପତାକା ଲାଗିଛି ଗୋପୀନାଥପୁର ଷ୍ଟେସନରେ।
ଇଏ ଗୋପୀନାଥପୁରରେ ଯାଉଛି ଏ ଷ୍ଟେସନଟା।
ବସ୍ତା ସବୁ ଚିରି ଦେଇଛି କିଏ।
ଯୋଉଗୁଡ଼ା ତଳେ ଅଛି ସେଗୁଡ଼ା ଚିରି ଯାଇଛି, ଉପରେ ଯୋଉଗୁଡ଼ା ଅଛି ଠିକ୍ ଅଛି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆମେ ଏବେ ଏଠି ଉପରେ ମଧ୍ୟ ଚିରି ଯାଇଛି। କିଏ ସବୁ କରୁଛି ଏ କାରନାମା କାହାର ଆମେ ତ ଜାଣିନୁ ଫ୍ରେଣ୍ଡସ୍, ହେଲେ ଏଭଳି କାମ କରିବା କଥା ନୁହେଁ। ତ ଚାଲନ୍ତୁ, ଏବେ ବହୁତ ଲେଟ୍ ହେଲାଣି ଆଉ ସନ୍ଧ୍ୟା ହେବାକୁ ବସିଲାଣି। ଯିବା, ଫୋନ୍ ଆସିଛି କି ନାହିଁ ପଚାରି ବୁଝିବା ଆଉ ତାପରେ ଘରକୁ ମଧ୍ୟ ଯିବା। ଘର ଏଇଠୁ ବହୁତ ଦୂର।
ତ ଫ୍ରେଣ୍ଡସ୍, ଏବେ ଆମେ ଆସି ପହଞ୍ଚିଗଲୁ ଭାଇଙ୍କ ମୋବାଇଲ ଷ୍ଟୋର ପାଖରେ। ଇଏ ହେଉଛି ଗିରି ମୋବାଇଲ ଷ୍ଟୋର, ଯେଉଁଟାକି ଆପଣମାନଙ୍କୁ ନୀଳଗିରି ବସଷ୍ଟାଣ୍ଡ ପାଖରେ ଦେଖିବାକୁ ମିଳିଯିବ। ଭବାନୀ ଭାଇ ଆଉ ରିଙ୍କୁ ପ୍ରଥମରୁ ହିଁ ଭିତରେ ଅଛନ୍ତି ଆଉ ଭାଇ ଏଠି ରଖିଛନ୍ତି ସବୁ ଗିଫ୍ଟ ସେକ୍ସନ୍। ଆପଣମାନେ ଯଦି ଆସି କୌଣସି ଜିନିଷ ଏଠି ପରଚେସ୍ କରୁଛନ୍ତି, ତ ଆପଣମାନଙ୍କୁ ଗୋଟେ ଟୋକନ୍ ମିଳିବ। ସେଇ ଟୋକନ୍ ସାହାଯ୍ୟରେ ଯଦି ଆପଣ ଭାଗ୍ୟଶାଳୀ ହେଇଥିବେ, ଆପଣଙ୍କୁ ସ୍କୁଟି ମିଳିବ। ତ ଚାଲନ୍ତୁ, ଭାଇଙ୍କ ସହ କଥାବାର୍ତ୍ତା ହେଇ ଅଧିକ ଡିଟେଲ୍ସ ଜାଣିବା। ତ ଏଠି ବହୁତ ଗୁଡ଼ାଏ ସାମାନ ବିକ୍ରି ହେଉଛି। ଆପଣମାନେ ଚାହିଁଲେ ଇଏମ୍ଆଇରେ ନେଇପାରିବେ, ନହେଲେ କ୍ୟାସ୍ ଦେଇ ମଧ୍ୟ ନେଇପାରିବେ। ତ ଚାଲନ୍ତୁ, ଭିତରକୁ ଯିବା ଆଉ ଫୋନ୍କୁ ଅନବକ୍ସିଂ କରିବା।
ए हे, रहा नहीं जाता, तड़प ही ऐसी है ना।
ରିଙ୍କୁ ଆମର ଏଇଠି ବସିଛି ଆଉ ଭାଇ ମଧ୍ୟ ଏଠି ଅଛନ୍ତି। ତ ଭାଇଙ୍କ ସହ କଥା ହେବା। ଭାଇ ଆମକୁ ବହୁତ ହେଲ୍ପ କଲେ ମୋବାଇଲ ନେବାରେ ଆଉ ଭାଇଙ୍କ ବିହେଭିୟର ଯୋଗୁଁ ମୁଁ ଏଠି ଫୋନ୍ ନେଲି। ତ ବହୁତ ଭଲ ପ୍ରାଇସ୍ରେ ଆମକୁ ଫୋନ୍ଟେ ଦେଲେ। ଭାଇଙ୍କ ସହ ଟିକେ କଥା ହେଇଯିବ। ଭାଇ, ଯଦି କେହି ଅଡ଼ିଏନ୍ସ ନେବାକୁ ଚାହୁଁଛନ୍ତି ମୋବାଇଲ, ତାହେଲେ କେମିତି କ'ଣ ନେବେ?
ନିଶ୍ଚିତ, ଯଦି ଆମର ତ ଏଠି ଗିରି ପେଫୋନ ତରଫରୁ ପ୍ରାଇସରେ ସବୁଠୁ ଲୋଏଷ୍ଟ ପ୍ରାଇସରେ ଦିଆହଉଛି, ଡିସକାଉଣ୍ଟ ରହୁଛି, ତା ସହିତ ଗିଫ୍ଟ ପ୍ରାଇସ୍ ବି ହେଉଛି ଆଉ ସବୁ ପ୍ରକାର ମଡେଲ ବି ଆଭେଲେବଲ ରହୁଛି ଆମ ପାଖରେ। ଅନଲାଇନ ବ୍ରାଣ୍ଡ ଠୁ ଆରମ୍ଭ କରି ଅଫଲାଇନ ବ୍ରାଣ୍ଡ ପର୍ଯ୍ୟନ୍ତ ସବୁ କିଛି ବ୍ରାଣ୍ଡ ଆମ ପାଖରେ ଆଭେଲେବଲ ରହୁଛି। ବାକି ଆପଣ ଖାଲି ଥରେ କଣ୍ଟାକ୍ଟ କରନ୍ତୁ ଆଉ ପରଚେସ କରନ୍ତୁ, ଆପଣଙ୍କୁ ଫୁଲି ସାଟିସ୍ଫାକ୍ସନ ମିଳିବ।
ତ ଭାଇ ବି ମୋତେ ଭଲ ଡିସକାଉଣ୍ଟରେ ଫୋନ୍ଟେ ଦେବେ। ଏବେ ଆସିବ ଫୋନ୍ଟି, ଅନବକ୍ସିଂ କରିବା। ତ ଦେଖିପାରୁଥିବେ, ବିଭିନ୍ନ ପ୍ରକାରର ସବୁ ଫୋନ୍ ଅଛି। ତ ଯୋଉ କମ୍ପାନୀରେ ଆପଣ ଫୋନ୍ ନେବାକୁ ଚାହୁଁଛନ୍ତି, ଭିଭୋ ହଉ, ଓପୋ ହଉ, ଆଇଫୋନ୍ ହଉ, ସବୁ ପ୍ରକାରର ଫୋନ୍ ଆଭେଲେବୁଲ୍ ଅଛି। ତ ଆମେ ଯେଉଁ ଫୋନ୍ ଆଜି ପରଚେସ୍ କରିବୁ, ସିଏ ହେଉଛି ଓପୋ ରେନୋ 14 ପ୍ରୋ। ତ ଭାଇ, ଆଉ କ'ଣ କହିବେ କୁହ।
ଆଉ ଗୋଟେ ଜିନିଷ କେବଳ ଗ୍ରାହକମାନଙ୍କୁ କୁହାଯାଉଛି ଯେ ଆପଣମାନେ ସମସ୍ତେ ଗିରି ପେଫୋନ କୁ ଆସନ୍ତୁ, ସବୁ ପ୍ରକାର ପ୍ରାଇସ୍ ନିଅନ୍ତୁ ଏବଂ ଡିସକାଉଣ୍ଟ ବି ନିଅନ୍ତୁ, ସବୁ ପ୍ରକାର ଫ୍ୟାସିଲିଟି ପାଇପାରିବେ। ଜିରୋ ଡାଉନ ପେମେଣ୍ଟ ବି ନିଅନ୍ତୁ ଆପଣ, ଇଏମଆଇ ମାଧ୍ୟମରେ ନିଅନ୍ତୁ କିମ୍ବା କ୍ୟାସ୍ ମାଧ୍ୟମରେ ନିଅନ୍ତୁ, ଯାହା ଯେକୌଣସି ମାଧ୍ୟମରେ ନିଅନ୍ତୁ, ଆପଣ ବହୁତ କିଛି ବେନିଫିଟ ପାଇପାରିବେ ଏଠି।
ତ ଏଠି ଡେମୋ ବି ଅଛି, ଆପଣମାନେ ଚଲେଇ ଦେଖିପାରିବେ। ଆପଣଙ୍କୁ ଯୋଉ ଫୋନ୍ ଭଲ ଲାଗିବ, ତ ନେବେ ଆସି ଗିରି ମୋବାଇଲ ଷ୍ଟୋରରେ। ତ ଚାଲନ୍ତୁ, ଏବେ ଭବାନୀ ଭାଇ ଆଉ ରିଙ୍କୁ ଆଡ଼କୁ ଯିବା। ଏଇଠି ବସିଛନ୍ତି, କ'ଣ କହିବେ? ରିଙ୍କୁ, କ'ଣ କହିବ? କିଛି କହିବ ନା ନାହିଁ ବ୍ଲଗରେ?
ବ୍ଲଗରେ।
କେତେ ଏକ୍ସାଇଟେଡ୍ ଅଛ, ନୂଆ ଫୋନ୍ ନବ?
ୟୁଟ୍ୟୁବ ପେମେଣ୍ଟରୁ ଯାଉଛି ଫୋନଟା, ଏକ୍ସାଇଟେଡ ବହୁତ।
ତ ଏବେ ଭ୍ଲଗ୍ ବି ଆହୁରି କ୍ୱାଲିଟି ଭଲ ଆସିବ, ଭିଡ଼ିଓ କ୍ୱାଲିଟି ସହ ଅଡ଼ିଓ କ୍ୱାଲିଟି ବି ଭଲ ଆସିବ। ତ ଭବାନୀ ଭାଇ ବି ଆସିଛନ୍ତି। ଭବାନୀ ଭାଇ ଏଠି ମୋବାଇଲ ଚଲେଇବାରେ ବ୍ୟସ୍ତ ଅଛନ୍ତି। ତ ଫ୍ରେଣ୍ଡସ୍, ଆପଣମାନଙ୍କ ଭଲ ପାଇବା ଯୋଗୁଁ ମୋ ସେକେଣ୍ଡ ଚ୍ୟାନେଲଟି ମନିଟାଇଜ୍ ହେଇଯାଇଛି, ଯାହାଫଳରେ କି ମୁଁ ଆଜି ଆସିଛି ଫୋନ୍ ନେବା ପାଇଁ। ଭାଇ ଭଲ ଡିସକାଉଣ୍ଟ ଦେଲେ। ଏଭଳିଆ ଡିସକାଉଣ୍ଟ ମୁଁ ବହୁତ ଗୁଡ଼ିଏ ଫୋନ୍ ଷ୍ଟୋରରେ ବୁଝିଲି। ଭାଇ ଯେଭଳିଆ ଡିସକାଉଣ୍ଟ ଦେଲେ, ଆଉ କେହି ଷ୍ଟୋରରେ ସେଭଳିଆ ଡିସକାଉଣ୍ଟ ମୋତେ ମିଳିଲା ନାହିଁ। ତ ଅନଲାଇନ୍ ପ୍ରାଇସ୍ଠୁ ବହୁତ କମ୍ରେ, ବହୁତ କମ୍। ତ ଫାଇନାଲ୍ ରେଟ୍ ଭାଇ, ଆପଣମାନେ ଯଦି ମୋବାଇଲ ପରଚେସ୍ କରିବାକୁ ଚାହୁଁଛ, ତ ଆସିଲେ ଭାଇଙ୍କ ସହ କଥା ହେଇଯିବେ। ଭାଇ ଆପଣଙ୍କୁ ଭଲ ପ୍ରାଇସ୍ରେ ଫୋନ୍ ପ୍ରୋଭାଇଡ଼ କରିବେ।
ଭଲ ପ୍ରାଇସ୍ ସହିତ ଏବଂ ଗିଫ୍ଟ ମଧ୍ୟ ରହୁଛି।
ଆଉ କିଛି ସମୟ ପରେ ଆମ ଫୋନ୍ଟି ମଧ୍ୟ ଆସିଯିବ। ତ ଫ୍ରେଣ୍ଡସ୍, କାଲି ଆମେ ଆସି ବୁକିଂ କରି ଯାଇଥିଲୁ, ଆଜି ଫୋନ୍ ଆସିଯାଇଛି। ତ ଏବେ ଫ୍ରେଣ୍ଡସ୍, ଆମ ଫୋନ୍ ଆସି ପହଞ୍ଚିଗଲା, 512 GB storage, Oppo Reno 14 Pro। Rinku, କ'ଣ ଚାଲିଛି? ଦେଖନ୍ତୁ ଫ୍ରେଣ୍ଡସ୍, ଡେମୋରେ ଆମର ରିଙ୍କୁ ମସ୍ତ ଗେମ୍ ଖେଳିବାରେ ଲାଗିଛି।
Tecnologia! Tecnologia!
Friends, ଏଠି ସବୁ କାମ ସରିଯାଇଛି, ବାସ୍ ବିଲିଂଟା ବାକି ଅଛି। ଭାଇ ଏବେ ବିଲିଂଟା ଫିଲ୍ଅପ୍ କରୁଛନ୍ତି। ଆଉ କିଛି ସମୟ ପରେ ଅନବକ୍ସିଂ କରିବା ଓପୋ ରେନୋ 14 ପ୍ରୋ।
ଭାଇ ଗୋଟେ ଭଲ ମଡେଲ କିଣିଲେ, ତ ସେଥିପାଇଁ ତାଙ୍କୁ ଗୋଟେ ଟୋକନ ମିଳିଲା, ଯୋଉଟା କି ଲକି ଡ୍ର କୁପନ। ଏଇ କୁପନ ମାଧ୍ୟମରେ ବହୁତ ସାରା ପ୍ରାଇଜ ପାଇପାରିବେ, ଯୋଉଟା କି ଜାନୁଆରୀ 18 ତାରିଖ ହେବ। ଯୋଉ ବଡ ବଡ ଗିଫ୍ଟ ରହିଛି, ଯୋଉଟା ଫାର୍ଷ୍ଟ ପ୍ରାଇଜ ରହିବ ସ୍କୁଟି, ସେକେଣ୍ଡ ପ୍ରାଇଜ ରହିବ ଫ୍ରିଜ ଏବଂ ଥାର୍ଡ ପ୍ରାଇଜ ରହିବ ଟିଭି। ଏ ତିନିଟି ଯାକ ପ୍ରାଇଜ ଆପଣ ପାଇପାରିବେ। ତିନିଟି କୁପନ ଉଠିବ, ତିନିଟି କଷ୍ଟମର ପାଇପାରିବେ। ଯିଏ ଭାଗ୍ୟଶାଳୀ ବିଜେତା ହେବ, ସେ ସ୍କୁଟି ପାଇପାରିବେ।
ତ ଏବେ ଫ୍ରେଣ୍ଡସ୍, ସବୁ ସମୟର ଅନ୍ତ ଘଟେଇ ଫୋନ୍ଟି ଅନବକ୍ସିଂ କରିବେ। ଭାଇଙ୍କ ହାତରୁ ଅନବକ୍ସିଂ କରିବା।
ଆକ୍ସେସରିଜ କ'ଣ କ'ଣ ଅଛି ଫାଷ୍ଟ?
ତ ଫ୍ରେଣ୍ଡସ୍, ମୋବାଇଲ ତ ମିଳିଗଲା। ଏବେ ଭାଇଙ୍କ ତରଫରୁ ଗିଫ୍ଟ ରହିଛି, ଭାଇ ଗିଫ୍ଟ ଦେବେ।
ତ ଯେହେତୁ ବହୁତ ଦୂରରୁ ଆସିଥିଲେ ଭାଇ, ତ ସେଥିପାଇଁ ତାଙ୍କୁ ଫୋନ୍ ନେବା ସହିତ ତାଙ୍କୁ ଗିରି ପେଫୋନ ତରଫରୁ ଗୋଟେ ଭଲ ଗିଫ୍ଟ ମିଳିଛି, ଯୋଉଟାକି ଆମର ଗିରି ପେଫୋନ ତରଫରୁ ରହିଛି ବେଷ୍ଟ ଗିଫ୍ଟ।
ଭାଇ, ଖୁସି ଖୁସି ତ?
ଖୁସି ଖୁସି ମାନେ ବହୁତ ଖୁସି। ଗିରି ଭାଇଙ୍କ ଫୋନକୁ ଆସି ବହୁତ ଖୁସି।
ଆପଣମାନେ ବି ଆସନ୍ତୁ, ଡ୍ରେସ୍ ମୋବାଇଲ ନିଅନ୍ତୁ।
ତ ଆପଣମାନେ ବି ଡେରି ନକରି ଆସନ୍ତୁ।
ଭଲ ଡିସକାଉଣ୍ଟ ସହିତ ଭଲ ଅଫର, ଗିଫ୍ଟ ସବୁ ସବୁ।
ଖୁସି, ବହୁତ ଖୁସି।
ଧନ୍ୟବାଦ। ଆପଣ ବି ଆସନ୍ତୁ ଏବଂ ଆପଣଙ୍କ ସାଙ୍ଗସାଥିମାନଙ୍କୁ ବି ନେଇକି ସାଙ୍ଗରେ ଆସନ୍ତୁ।
ତ ଭାଇଙ୍କ ଦୋକାନରେ ଏବେ କାରବାର ଚାଲି ରହିବ। ଆଉ ଦେଖିପାରୁଥିବେ ଫ୍ରେଣ୍ଡସ୍, ଓପୋ ରେନୋ 14 ପ୍ରୋର ଭିଡ଼ିଓ କ୍ୱାଲିଟି ନାଇଟ୍ ମୋଡ଼ରେ।
ଜୁମ୍ ଟେ ଟେଷ୍ଟ କରିବା ଆସେ ନା।
ତ ଫ୍ରେଣ୍ଡସ୍, ଏବେ ଆମେ ଦୋକାନ ସାମ୍ନାରେ ଅଛୁ ଆଉ ଫୋନରେ ଜୁମିଂ ଟେଷ୍ଟଟା ଟିକେ କରିବା। ରିଙ୍କୁ କୋଉଠିକି ଜୁମ୍ କରୁଛି ଟିକେ ଦେଖିବା। ତ ବୋର୍ଡଟେ ଗୋଟେ ଅଛି, ବହୁତ ଡିଷ୍ଟାନ୍ସ ବହୁତ ଅଛି। ତ ଏଇଠୁ ଜୁମିଂ ଟେଷ୍ଟଟା ଟିକେ କରିବା, ଦେଖିବା କଣ କେମିତି ଫଟୋ ଆସୁଛି। ରିଙ୍କୁ, ଫୋନରେ ମାକ୍ସ ଜୁମ୍ ଯେତିକି ଅଛି ସେତିକିରେ ଫଟୋଟି କ୍ଲିକ୍ କର, ଦେଖିବା ଡିଟେଲ କେମିତି। 120Xରେ ନା? ଦେଖିବା ଫ୍ରେଣ୍ଡସ୍, ଓପୋ ରେନୋ 14 ପ୍ରୋରେ କ୍ଲାରିଟି କେମିତି ଆସୁଛି। ଇଏ କୌଣସି ସ୍ପନ୍ସର ଭିଡ଼ିଓ ନୁହଁ।
ଟିକେ ପ୍ରୋସେସିଂ ଦିଅ।
ये तो ओ भाई, दिखाई नहीं दे रहा है। ये देखो।
120x।
120x का जूम।
120x।
Rinku, zoom capability କେମିତି ଲାଗିଲା?
ବହୁତ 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 ଖତରା।
ଚલો, ଏବେ ଯିବା, ସନ୍ଧ୍ୟା ହେଇଗଲାଣି, ଘରକୁ ଯିବା। ତ ଫ୍ରେଣ୍ଡସ୍, ସେଠି ମହାପ୍ରଭୁଙ୍କ ମନ୍ଦିର ବି ଅଛି ପାଖରେ, ମହାପ୍ରଭୁଙ୍କ ଦର୍ଶନ ସାରି ଟିକେ ଯିବା। ଏଇଠି ସିନେମେଟିକ୍ ସଟ୍ ଗୋଟେ ଦୁଇଟା ରିଙ୍କୁ ଉଠେଇଥିଲା। ତ ଫ୍ରେଣ୍ଡସ୍, ଏବେ ମନ୍ଦିର ଭିତରକୁ ଯିବା। ମନ୍ଦିର ଭିତରେ ତ ଭିଡ଼ିଓ ଏଲାଉ ନାହିଁ, ତ ଏଇଠୁ ଫୋନ୍ଟିର ଭିଡ଼ିଓ ଆମେ ଆପଣମାନଙ୍କୁ ଦେଖେଇ ଦେଉଛୁ ଆଉ ଦର୍ଶନ ସାରି ଘରକୁ ଯିବା। I Hope ଆପଣମାନଙ୍କୁ ଏଇ ଭ୍ଲଗ୍ଟି ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ତ ଏଇ ଭିଡ଼ିଓଟି ମୁଁ ନେଉଛି ନୂଆ ଫୋନ୍ରୁ। ତ ଏଇ ଭିଡ଼ିଓଟି କେମିତି ହେଇଛି ଆପଣମାନେ କମେଣ୍ଟରେ ବି ଜଣାଇବେ। ତ ଏଇଠି ଏଇ ଭିଡ଼ିଓଟି ଏଣ୍ଡ କରୁଛି। ଦେଖା ହେବ ନୂଆ କଣ୍ଟେଣ୍ଟରେ ବହୁତ ଜଲ୍ଦି। Bye bye, take care.